କରୋନା ପ୍ରଭାବରେ ଏବେ ବନ୍ଧା ପଡ଼ିଛି ଜୀବନ ଜୀବିକା। ସିଲ୍ ହୋଇଛି ଗାଁ ଦାଣ୍ଡର ପ୍ରବେଶ ପଥ। ଗାଁ ଭିତରେ ଦୀର୍ଘ 5 ଦିନ ଧରି ବନ୍ଧା ପଡ଼ିଛି ଜୀବନ ଜୀବିକା। ଅଟକି ଯାଇଛି ଲୋକଙ୍କ ଜୀବନଯାତ୍ରା। ସରକାରଙ୍କ ଲକଡାଉନ ଘୋଷଣାକୁ ସହମତି ଜଣାଇ ଅନେକ ଗ୍ରାମାଞ୍ଚଳର ଲୋକେ ଗାଁ ମୁଣ୍ଡରେ ବାଡ଼ ପକାଇ ଘରୁ ବାହାରକୁ ନ ବାହାରିବା ଲାଗି ନିଆରା ପ୍ରୟାସ ଜାରି କରିଛନ୍ତି। ଗାଁକୁ କାହାରିକୁ ପ୍ରବେଶ କରାଇ ଦେଉନାହାନ୍ତି। ଯଦି କୌଣସି ଜରୁରୀ କାମ ପଡ଼େ, ତାହେଲେ ହାତକୁ ଭଲ ଭାବରେ ସଫା କରି ଭିତରକୁ ପ୍ରବେଶ କରାଉଛନ୍ତି। ଏହି ଲକଡାଉନରେ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ କରୁଛନ୍ତି ସନାତନ ସଂଗ୍ରାମ ସିଂ। ଯଦି କୌଣସି ବ୍ୟକ୍ତି ଗାଁକୁ ପ୍ରବେଶ କରନ୍ତି, ତାହେଲେ ଗାଁ ମୁହଁରେ ଥିବା ନଳକୂପରେ ହାତକୁ ସଫା କରି ପ୍ରବେଶ କରିବା ଲାଗି ଅନୁମତି ଦିଆଯାଉଥିବା କହିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ଆମର ଭାରତ ସରକାର ଓ ଓଡ଼ିଶା ସରକାର ଯେଉଁ କରୋନା ଉପରେ ଲକଡାଉନ୍ କରିଛନ୍ତି 21 ଦିନ, ତାର ଆମେ ପୂର୍ଣ୍ଣ ସମର୍ଥନ କରି ଆମେ ଗାଁକୁ ପ୍ରବେଶ କରାଇ ଦେଉନୁ କି ଗାଁର ବାହାର ଲୋକ ବା ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ନଥିଲେ ଗାଁର ଲୋକ କିଏ ବାହାରକୁ ଯାଉନାହାନ୍ତି। ଆଉ ଯିଏ ଗାଁକୁ ବିଶେଷ କରି ଯାହାର ଜରୁରୀ କାମ ଥିବ, ଗାଁ ଭିତରକୁ ଗଲେ ଆମେ ସାନିଟାଇଜ୍ ଆଉ ସାବୁନରେ ହାତ ଧୋଇ ବାହାରକୁ ଭିତରକୁ ଛାଡ଼ୁଛୁ। କିନ୍ତୁ ଏ କରୋନା ପାଇଁ ଯେଉଁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଆଉ ବ୍ଲକ ପ୍ରଶାସନ ଯେଉଁ ସଚେତନ କାର୍ଯ୍ୟ ରଖୁଛନ୍ତି ଆମ ପାଇଁ, ଯେ ସେମାନେ ରାତି ଦିନ ଏକ କରି ଇଏ କରୁଛନ୍ତି, ଆମକୁ ସଚେତନ କରିକିରି ସବୁ ପ୍ରକାର ସୁବିଧା ସରକାର ସବୁ ସ୍ତରରେ କରିଛନ୍ତି, ତାକୁ ସ୍ୱାଗତ ଯୋଗ୍ୟ। ସେଥିପାଇଁ ଆମେ ସମର୍ଥନ କରି ଆମ ଗ୍ରାମର ଲକଡାଉନ୍ ଗାଁରେ ଭିତରକୁ ଯିବାକୁ ଦେଉନୁ କି ବାହାରେ ଗାଁ ଲୋକ ବାହାରକୁ ଯିବାକୁ ଦେଉନୁ।
ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ ତାମିଲନାଡୁରେ ଫସି ରହିଥିଲେ ଆଖପାଖ ଗ୍ରାମ ନଳିହାଡ଼, ରୋହିଗାଁ, ଅଲାରିଗଡ଼, ସିଦ୍ଧଖଣ୍ଡି ଏବଂ କୋଟିନଡ଼ାର ଲୋକମାନେ। କିପରି ସେମାନେ ନିଜ ଘରକୁ ଫେରିବେ, ତାହା ଭିଡିଓ ମାଧ୍ୟମରେ ଆମର ବାଚସ୍ପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ମାଗିଥିଲେ। ଏହା ଦେଖି ବାଚସ୍ପତି ତୁରନ୍ତ ତାମିଲନାଡୁ ସରକାରଙ୍କୁ ଥଇଥାନ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏହି ସହାୟତା ପାଇଁ ବାଚସ୍ପତିଙ୍କୁ ଏବଂ ଅଞ୍ଚଳର ସହାୟକାରୀ ନେତାଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଲୋକେ ଗାଁ ବାହାରକୁ ନଯିବା ସହ ବାହାର ଲୋକଙ୍କୁ ମଧ୍ୟ ଗାଁ ଭିତରକୁ ପ୍ରବେଶ କରିବାରେ ନିଷେଧ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଲୋକ ଦିନ ମଜୁରିଆ ହୋଇଥିବା ବେଳେ ପାଖରେ ଥିବା ଟଙ୍କା ପଇସା ସରିବାକୁ ବସିଲାଣି। ଏଭଳି ସ୍ଥିତିରେ ସରକାର ସହାୟତା ଯୋଗାଇ ଦେବା ଲାଗି ଘୋଷଣା କରିଛନ୍ତି ସତ, ହେଲେ ତାହା ଲୋକଙ୍କ ପାଖରେ କେବେ ପହଞ୍ଚିବ, ସେ ନେଇ ଚିନ୍ତାରେ ଗରିବ ଦିନ ମଜୁରିଆ। ଏଭଳି ସ୍ଥିତିରେ ସରକାରଙ୍କ ସହାୟତା ହିଁ ଏକମାତ୍ର ଭରସା ବୋଲି କହିଛନ୍ତି ଗ୍ରାମବାସୀ। ଗଞ୍ଜାମରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।